ବରୁଣ ବିଭରେଜର ପେପ୍ସିକମ୍ପାନୀ ବିରୋଧରେ ସତ୍ୟାଗ୍ରହ କଲେ କମ୍ପାନୀର ବହୁ ଶ୍ରମିକ। ଆଉ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡି ନେତା ବିଶ୍ୱଜିତ ମହାନ୍ତି। କରୋନା ମହାମାରୀ ସମୟରେ କମ୍ପାନୀର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କମ୍ପାନୀ ପାଉଣା ନ ଦେଉଥିବା ଅଭିଯୋଗ କରିଛନ୍ତି ନେତା ବିଶ୍ୱଜିତ ମହାନ୍ତି। ତେବେ କମ୍ପାନୀର ମନମାନି ବିରୋଧରେ ସମସ୍ତ ଶ୍ରମିକ ଏକତ୍ର ହୋଇ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ବହୁ ଶ୍ରମିକ ଏବଂ ଶ୍ରମିକ ନେତାଏ ଜଗତପୁର ସ୍ଥିତ କମ୍ପାନୀ ନିକଟରେ ସତ୍ୟାଗ୍ରହ କରିଛନ୍ତି।
ବହୁତ ଅସୁବିଧାରେ ଲୋକମାନେ ଆମେ ଚଳୁଛୁ। ଆମକୁ 9 ମାସ ହେଲା କରୋନା ଟାଇମ୍ରେ ଆମେ ଘରେ ବସିଛୁ। ଆମ ପିଲା ଛୁଆ ଖାଇବାକୁ ବି ପାଉନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ଅଛୁ। ଦୁର୍ଦିନ ଅବସ୍ଥାରେ ଖାଇବାକୁ ପାଇବା ମିଳିବା କଷ୍ଟକର। ଯଦି ଆମେ ଫଳପ୍ରଦ ହେଉଛି, ଆମେ 10,000 ଅବିକା ଦସ୍ତଖତ କରେଇବୁ, ଫେସବୁକ୍ରେ 10,000 ବି ଆମେ ଛାଡ଼ିବୁ। ଯଦି ତାକୁ ନିୟମ ଉଲ୍ଲଂଘନ କମ୍ପାନୀ ନ ମାନେ, ତାହେଲେ ଆଗାମୀ ଦିନରେ ଆମେ ଅନଶନରେ ବସିବୁ।
ଆଜିର ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ ହେଲା ଜନମତ ଆମ ସପକ୍ଷରେ କରିବା ପାଇଁ, ଆମେ ଅନ୍ୟାୟ ବିରୁଦ୍ଧରେ ଜନମତ କରିବା ପାଇଁ। ଆମ ଲକ୍ଷ୍ୟ ରହିଛି 10,000 ଦସ୍ତଖତ କରିବୁ ଆଉ 10,000 ଲୋକ ଫେସବୁକ୍ ଆଉ ଟ୍ୱିଟର 10,000 ଲୋକଙ୍କ ସପକ୍ଷରେ ଆମେ ପିଟିସନ୍ ସାଇନ୍ କରିବୁ। ଏଇ ଜନମତ ହେଲା ପରେ ଆମେ ସରକାରକୁ ଯାଇ ଦେଖେଇବୁ ଏବଂ ଅଥରିଟିମାନଙ୍କୁ ଯାଇ କହିବୁ କି କେମିତି ଅନ୍ୟାୟ, ଅତ୍ୟାଚାର, ଦୁରାଚାର ହେଉଛି ଜଗନ୍ନାଥଙ୍କ ଦେଶ ଓଡ଼ିଶାରେ ଆଉ କଟକରେ। ତିନି ଚାରିଟା ଭାଗରେ ତାର ଅନ୍ୟାୟର ଆମେ କାଟେଗରାଇଜ୍ କରିଛୁ। ଗୋଟେ ହେଉଛି ସରକାରଙ୍କ ସାଙ୍ଗରେ ଚୁକ୍ତି କଲା ସତ୍ତ୍ୱେ ବି ସେ ଛଟେଇ କରୁଛନ୍ତି, ଯେଉଁଟା ତା ବିରୁଦ୍ଧରେ। ଏକ, ଆମର ବୋନସ୍ ପଇସା ପାର କରିଛନ୍ତି, ହରିଲୁଟ୍ କରିଛନ୍ତି। ଦୁଇ, ତିନି ହେଲା ଆମର ଯେଉଁଟା ହେଲ୍ଥ ବେନିଫିଟ୍, EPS ପଇସା, ଯେଉଁଟା ESI ପଇସା, ତାକୁ ସେମାନେ ବର୍ଷ ବର୍ଷ ଧରି ଜମା ନ କରିବା ଯୋଗୁଁ ଆମର କୋଭିଡ଼ ବେଳେ ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସେ ଟ୍ରିଟମେଣ୍ଟ ପଇସା ପାଇପାରିଲେନି। ତ ଯେଉଁ ପ୍ରକାର ସବୁ ଯେମିତି ଅନ୍ୟାୟ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଯାକ ଆମ ଓଡ଼ିଆ ରକ୍ତ, ଓଡ଼ିଆ ଝାଳ ଆଉ ଓଡ଼ିଆ ମାଟି, ଓଡ଼ିଆ ପାଣିରେ ତିଆରି ହେଉଥିବା ପାଣିକୁ ଆମକୁ ପ୍ଲାଣ୍ଟକୁ ଆମେ ଚଲେଇ ଚଲେଇ ଆଣିଲା, ଏତେ ବର୍ଷ ଆଣିବା ସତ୍ତ୍ୱେ ବି ବନ୍ଦ କରିବାର ମାନେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏଇ ଜମିକୁ ବନ୍ଧା ପକେଇକି 300 କୋଟି ଲୋନ୍ ନେଇକିନି ସେ ବରଗଡ଼ର ପ୍ଲାଣ୍ଟ କଲେ, ତାକୁ ପୁଣି ବନ୍ଧା ପକେଇ ବନ୍ଦ କରିଦେଇକିନି ପୁଣି ୟାକୁ ଆସିଛନ୍ତି ୟାକୁ ହରିଲୁଟ୍ କରିବା ପାଇଁ। ଏମାନେ ଆମ ଯେଉଁମାନେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାକିରି କରିସାରିଛନ୍ତି, ତାଙ୍କୁ ବିନା ନୋଟିସରେ ତାକୁ ଚାକିରିରୁ କାଢ଼ୁଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।